ଶର୍ମା ଏକାଡେମୀ। ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଚାରି ଗାଣିତିକ ପ୍ରକ୍ରିୟା। ଆଉ ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ, କ'ଣ କ'ଣ ଧର୍ମ ଅଛି ପୂର୍ଣ୍ଣ ସଂଖ୍ୟାକୁ ନେଇ। ଠିକ୍ ଅଛି। ଫାଷ୍ଟ ଗୋଟେ ନିୟମ ଅଛି, ତା ନାଁ ହେଉଛି ସମ୍ବୃତ୍ତି ନିୟମ। ତାକୁ ଇଂଲିଶରେ କୁହନ୍ତି କ୍ଲୋଜର ପ୍ରପର୍ଟି। ତାହେଲେ ସମ୍ବୃତ୍ତି ନିୟମ କ'ଣ, ଆସନ୍ତୁ ମୁଁ ଏକ୍ସପ୍ଲେନ୍ କରୁଛି। ଫାଷ୍ଟ ରହିଲା ସମ୍ବୃତ୍ତି ନିୟମ। ଠିକ୍ ଅଛି। ସମ୍ବୃତ୍ତି ନିୟମକୁ ଇଂଲିଶରେ କୁହନ୍ତି କ୍ଲୋଜର ପ୍ରପର୍ଟି। ଓକେ, ତାହେଲେ ଠିକ୍ ଅଛି, ଆମେ ପୂର୍ଣ୍ଣ ସଂଖ୍ୟା ପୁଟ୍ କରି ଦେଖିବା ସେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ହଁ, ପୂର୍ଣ୍ଣ ସଂଖ୍ୟା ନେବା ପୂର୍ବରୁ ଫାଷ୍ଟ ଆମେ ଗଣନ ସଂଖ୍ୟାକୁ ପୁଟ୍ କରିକି ଦେଖିବା। ଦେଖ, ସମ୍ବୃତ୍ତି ନିୟମ କ'ଣ କହୁଛି ନା, ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଉଛେ, ତାଙ୍କ ମଧ୍ୟରେ ଯୋଗ ପ୍ରକ୍ରିୟା କରୁଛେ, ଯଦି ଦୁଇଟି ଗଣନ ସଂଖ୍ୟା ନେଉଛେ ଆଉ ସେଇ ଦୁଇଟି ଗଣନ ସଂଖ୍ୟା ମଧ୍ୟରେ ଯଦି ଯୋଗ କରୁଛେ, ଯୋଗ ପ୍ରକ୍ରିୟା କରୁଛେ, ଯଦି ତାର ରେଜଲ୍ଟ ସେଇ ଗଣନ ସଂଖ୍ୟା ଆସିଲା, ତାହେଲେ ଆମେ କହିବା ଯେ ସିଏ ସମ୍ବୃତ୍ତି ନିୟମକୁ ପାଳନ କରୁଛି। ଠିକ ଅଛି, ବୁଝିପାରିଲ? ମୁଁ ଗୋଟେ ଉଦାହରଣ ଦେଇକି ଦେଖୁଛି। ଯେକୌଣସି ଗୋଟେ ଦୁଇଟି ପୂର୍ଣ୍ଣ ସଂଖ୍ୟା, ସରି, ଗଣନ ସଂଖ୍ୟା ଆମେ ନେବା। ଠିକ ଅଛି। ମନେକର 2 ଆଉ 4, 2 ଗୋଟେ ଗଣନ ସଂଖ୍ୟା, 4 ବି ଗୋଟେ ଗଣନ ସଂଖ୍ୟା। ତାଙ୍କ ଭିତରେ ମୁଁ କ'ଣ କୋଉ ପ୍ରକ୍ରିୟା କରୁଛି? ଯୋଗ ପ୍ରକ୍ରିୟା କରୁଛି। କୋଉ ସଂଖ୍ୟା ନେଇଛି? ଗଣନ ସଂଖ୍ୟା ନେଇଛି। ଠିକ ଅଛି। ତାଙ୍କ ଭିତରେ ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲା ପରେ ଆମକୁ ରେଜଲ୍ଟ କ'ଣ ଆସିଲା? 6 ଆସିଲା, 6 ଆସିଲା। ସେ ଯୋଉ 6 ଆସିଲା, ଏଇଟା ଗୋଟେ କି ସଂଖ୍ୟା ହଉଛି? ଏଇଟା ବି ଓବିୟସଲି ଗୋଟେ ଗଣନ ସଂଖ୍ୟା। ତାମାନେ ଦୁଇଟି ଗଣନ ସଂଖ୍ୟା ମଧ୍ୟରେ ଆମେ ଯୋଗ କଲେ ତାର ରେଜଲ୍ଟ କ'ଣ ଆସିଲା? ସେଇ ଗଣନ ସଂଖ୍ୟା ଆସିଲା। ତା ମାନେ କ'ଣ? ସେ କ୍ଲୋଜର ପ୍ରପର୍ଟିକୁ ମାନୁଛି ବା ସମ୍ବୃତ୍ତି ନିୟମକୁ ପାଳନ କରୁଛି। ବୁଝିପାରିଲ? ଯେମିତି ଆମେ ଗଣନ ସଂଖ୍ୟାକୁ ନେଇକି ଦେଖିଲେ, ଠିକ ସେମିତି ଆମେ ଇଣ୍ଟିଜର ନେଇକି ଦେଖିବା। କ'ଣ? ମନେକର ମୁଁ ନେଇଗଲି -2, ଗୋଟେ ନେଇଗଲି, ଗୋଟେ ମାଇନସ୍ ସଂଖ୍ୟା ନେଇଗଲି, ଗୋଟେ ପ୍ଲସ୍ ସଂଖ୍ୟା ନେଇଗଲି। ଠିକ ଅଛି। ତାଙ୍କ ମଧ୍ୟରେ ଆମେ କ'ଣ କରିବା? ଯୋଗ କରିବା। ଯୋଗ କରିଲେ କ'ଣ ହବ? ଯୋଗ ପ୍ରକ୍ରିୟା କଲେ କ'ଣ ହବ? ଯଦି ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ କରାଯାଉଛି ଆଉ ରେଜଲ୍ଟ ତାର ଯଦି ସେଇ ପୂର୍ଣ୍ଣ ସଂଖ୍ୟା ଆସୁଛି, ତାହେଲେ ଆମେ ତାକୁ କ'ଣ କହିବା? ସିଏ ସମ୍ବୃତ୍ତି ନିୟମକୁ ପାଳନ କରୁଛି। Is that clear? ଦେଖ, ଏଠି ରହିଲା ମାଇନସ୍, ଏଠି ରହିଲା ପ୍ଲସ୍ ପ୍ଲସ୍। ମୁଁ ତମକୁ ଶିଖେଇଥିଲି କେମିତି ମିଶାଣ ହୁଏ। ତ plus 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 is equal to 8। ତ ଏଠି ହେଇଗଲା ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ ହେଲେ ଚିହ୍ନ ଦେଲେ କ'ଣ ହବ? ଫେଡ଼ାଣ ହବ। ତ ଏଠି ହେଇଗଲା 6। ଚିହ୍ନ କ'ଣ ରହିବ? ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତ ଏଠି ପ୍ଲସ୍ ଚିହ୍ନ ରହିବ। ତ ଆନ୍ସର ଆସିଲା କ'ଣ? +6। ଦେଖ, +6 ଗୋଟେ ପୂର୍ଣ୍ଣ ସଂଖ୍ୟା କି ନାହିଁ? ୟେସ୍, ଗୋଟେ ପୂର୍ଣ୍ଣ ସଂଖ୍ୟା, କାରଣ ସବୁ ନେଗେଟିଭ, ସବୁ ପଜିଟିଭ ସହିତ ଜିରୋକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ। ଠିକ ଅଛି। ତ ତାମାନେ ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ମନେକର ମାନିନିଅ ଦୁଇଟି ଗଣନ ସଂଖ୍ୟା ହଉ, ପୂର୍ଣ୍ଣ ସଂଖ୍ୟା ହଉ, ଯେକୌଣସି ଦୁଇଟି ସଂଖ୍ୟା ନେଲ, ଯଦି ସେଇ ଦୁଇଟା ଭିତରେ ଯୋଗ ପ୍ରକ୍ରିୟା କଲ, ଯଦି ସେଇ ପୂର୍ଣ୍ଣ ସଂଖ୍ୟା ଆସିଲା ବା ଗଣନ ସଂଖ୍ୟା ଆସିଲା, ତାହେଲେ ଆମେ ତାକୁ କହିବା ସମ୍ବୃତ୍ତି ନିୟମ ପାଳନ କରୁଛି। Is that clear? ତାପରେ ନେକ୍ସଟ ଆମେ ପଢିବା କ୍ରମ ବିନିମୟ ନିୟମ। ଠିକ ଅଛି। ଦୁଇରେ କ'ଣ ନା କ୍ରମ ବିନିମୟ ନିୟମ। ଆକୁ ଇଂଲିଶରେ କ'ଣ କୁହନ୍ତି ନା କମ୍ୟୁଟେଟିଭ ପ୍ରପର୍ଟି। ଠିକ ଅଛି। ଇଏ ନିୟମ କ'ଣ କହୁଛି? ମନେକର ତମେ ଗଣନ ସଂଖ୍ୟା ନିଅ କିମ୍ବା ପୂର୍ଣ୍ଣ ସଂଖ୍ୟା ନିଅ କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନିଅ, ତମେ ଯେକୌଣସି ସଂଖ୍ୟା ନିଅ। ମାନିନିଅ ଆମେ ଏବେ କ'ଣ କରୁଛେ? ପୂର୍ଣ୍ଣ ସଂଖ୍ୟା ପଢୁଛେ, ତ ପୂର୍ଣ୍ଣ ସଂଖ୍ୟା ନେଇକି ଦେଖିବା। ନାଇଁ, ଫାଷ୍ଟ ଆମେ ଗଣନ ସଂଖ୍ୟା ନେଇକି ଦେଖିବା। ଏ ନିୟମଟା କ'ଣ କହୁଛି? ଯଦି ମୁଁ ମନେକର ଦୁଇଟି ସଂଖ୍ୟା ନେଉଛି ଏ ଆଉ ବି, ଯେକୌଣସି ସଂଖ୍ୟା ଦୁଇଟି ଏ ଆଉ ବି ନେବି, ତାଙ୍କ ମଧ୍ୟରେ କ'ଣ କରିବି? ଯୋଗ ପ୍ରକ୍ରିୟା କରିବି, କାରଣ ଆମେ ଏଠି ଯୋଗ ପ୍ରକ୍ରିୟାର ଧର୍ମ ପଢୁଛେ। ଯୋଗ କରିବି, ଆର ମିଶ୍ରଣ ଫଳ ଯେତିକି ହବ, ଆକୁ ଓଲଟେଇକି ମିଶେଇଲେ ବି ଯଦି ସେତିକି ହେଲା, ତାହେଲେ ଆଙ୍କ ଏଇ ଦୁଇଟା ଆନ୍ସର ଯଦି ସମାନ ଆସିଲା, ତାହେଲେ ଆମେ ତାକୁ କ'ଣ କହିବା? କ୍ରମ ବିନିମୟ ନିୟମକୁ ପାଳନ କରୁଛି। Okay, let me explain in example. ମାନିନିଅ ଏଠି ଏ କୁ ମୁଁ ନେଇଯାଉଛି 2, ବି କି ନେଇଯାଉଛି 3। ଆମେ ଗଣନ ସଂଖ୍ୟା ନେଇକି ଫାଷ୍ଟ ଦେଖିବା ଯେ ଏଠି 2 ପୁଟ୍ କଲି, ଏଠି 3 ପୁଟ୍ କଲି। ଏଠି କେତେ? 3 ପୁଟ୍ କରିବା, ଏଠି 2 ପୁଟ୍।
ମନେକର ଏ ନେଇଯାଉଛି -2, ବି ନେଇଯାଉଛି +3, ଠିକ ଅଛି? ନାଇଁ, +4 ନେଇଯାଉଛି, +4, ଠିକ ଅଛି। ସେମିତି ଏଇ ପ୍ରପର୍ଟିରେ ପକେଇବ, ଯଦି ଏଇଟା ଇକ୍ୱାଲ ଟୁ ଏଇଟା ହେଲା, ତାହେଲେ ଆମେ ଜାଣିବା ଯେ ସେ କ୍ରମ ବିନିମୟ ନିୟମକୁ ପାଳନ କରୁଛି। ବୁଝିପାରିଲ? ତାହେଲେ ଏଠି କେତେ ରହିବ? -2 +3, ସରି, +4। ଏଠି କେତେ ରହିବ? +4 ପ୍ଲସ୍ -2, ଠିକ ଅଛି? ଏତିକି। ତାହେଲେ ଏଠି -2 +4 କେତେ ଆନ୍ସର ହେଇଯିବ? -2 +4 ଆନ୍ସର ହେଇଯିବ 2, ହଁ କି ନାହିଁ? କାରଣ ଏଠି ଫେଡ଼ା ନେବ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ +2 ହେଲା। ତ ଏପଟେ କେତେ ହବ ନା ଏଠି ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ତ 4ରୁ 2 ଗଲେ 2, ସେଇ +2, ତାମାନେ +2 ଇକ୍ୱାଲ ଟୁ +2। ତ ଏଇଟା ଇକ୍ୱାଲ ଟୁ ଏଇଟା ଆସିଲା କି ନାହିଁ? ବୁଝିପାରିଲ? ତ ଯଦି ଏଇଟା ଇକ୍ୱାଲ ଟୁ ଏଇଟା ଆସିଗଲା, ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ ପାଳନ କରୁଛି? କ୍ରମ ବିନିମୟ ନିୟମ ପାଳନ କରୁଛି। କୋଉ ପ୍ରକ୍ରିୟା ପାଇଁ? ଯୋଗ ପ୍ରକ୍ରିୟା ପାଇଁ। ବୁଝିପାରିଲ? ନେକ୍ସଟ ସହଯୋଗୀ ନିୟମ। ନେକ୍ସଟ ଆମେ ପଢିବା କ'ଣ? ସହଯୋଗୀ ନିୟମ, ଠିକ ଅଛି। ପ୍ରପର୍ଟି ନମ୍ବର 3, ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ କହୁଛି? ସହଯୋଗୀ ନିୟମର ଇଂଲିଶ କ'ଣ ନା ଆସୋସିଏଟିଭ ପ୍ରପର୍ଟି। ଠିକ ଅଛି, ଆସୋସିଏଟିଭ ପ୍ରପର୍ଟି। ଇଏ କ'ଣ କହୁଛି ଆମକୁ? କ'ଣ ମନେ ରଖିଥିବ ଯେ ଏଠି ଆମେ ଯୋଗ ପ୍ରକ୍ରିୟା ଖାଲି କରୁଛେ, ଠିକ ଅଛି? କୋଉ ସଂଖ୍ୟାକୁ ନେଇକି ନା ପୂର୍ଣ୍ଣ ସଂଖ୍ୟାକୁ ନେଇକି। ତମେ ବି ଏଇ କଥା ମାଇଣ୍ଡରେ ରଖ ଯେ ତମର 8 କ୍ଲାସରେ ଫାଷ୍ଟ ଅଛି ପରିମେୟ ସଂଖ୍ୟା ବୋଲି ଗୋଟେ ଚାପ୍ଟର ଅଛି, ସେଠି ବି ଠିକ ଏଇ ଟାଇପର ହିଁ ଏଇ ପ୍ରପର୍ଟିଜ ଗୁଡ଼ା ହିଁ ପୁଟ୍ କରିବ। କୋଉ ସଂଖ୍ୟାକୁ ନେଇ? ପରିମେୟ ସଂଖ୍ୟାକୁ ନେଇ। ଆମେ ଏଠି କୋଉ ସଂଖ୍ୟା ପୁଟ୍ କରୁଛେ? ପୂର୍ଣ୍ଣ ସଂଖ୍ୟାକୁ ପୁଟ୍ କରୁଛେ, ଠିକ ଅଛି। ତ ଇଏ କ'ଣ କହୁଛି? ଆର ଇନ୍ ଜେନେରାଲ ଫର୍ମ କ'ଣ? A plus B plus C equal to A plus B plus, sorry, A plus B plus C, ଠିକ ଅଛି। ଏଠି ତିନୋଟି ସଂଖ୍ୟା ନବ, ତାକୁ ମିଶେଇବ, ତାକୁ ପୁଣି ଏପଟେ A plus B କୁ ଫାଷ୍ଟ ମିଶେଇବ, ତାକୁ ପ୍ଲସ୍ C ମିଶେଇବ। ଯଦି ଏଇଟା ଇକ୍ୱାଲ ଟୁ ଏଇଟା ହେଇଗଲା, ତାହେଲେ ସେ ମାନିନେବ ଯେ ପୂର୍ଣ୍ଣ ସଂଖ୍ୟା ସହଯୋଗୀ ନିୟମ ପାଳନ କରୁଛି। ବୁଝିପାରିଲ? Now take one example. ମାନେ ନିଅ A କୁ ଆମେ ଏଠି ନେଇଗଲେ 2, B କୁ ନେଇଗଲେ -3, C କୁ ନେଇଗଲେ +4, ଠିକ ଅଛି। ସେମିତି A କୁ ନେଲେ 2, B କୁ ନେଲେ କେତେ? -3, ଠିକ ଅଛି। ତାପରେ C କୁ ନେଲେ +4। ତାକୁ ମିଶେଇବା, କେତେ ହଉଛି ନା 2 ପ୍ଲସ୍ ଏଠି ହେଇଗଲା କେତେ? +1। ଏଠି ହେଇଗଲା କେତେ ନା -1 +4। ଏଠି ହେଇଗଲା କେତେ? 3। ଏଠି କେତେ ହେଇଯିବ ନା ମାଇନସ୍ ପ୍ଲସ୍ ମାଇନସ୍, ଏଠି ବି ହେଇଗଲା 3। ତ 3 ଇକ୍ୱାଲ ଟୁ 3। ବୁଝିପାରିଲ ତ? ତ ଏଇଟା ଇକ୍ୱାଲ ଟୁ ଏଇଟା ହେଇଗଲା ମାନେ ସିଏ କୋଉ ନିୟମ ପାଳନ କରୁଛି? ସହଯୋଗୀ ନିୟମ ପାଳନ କରୁଛି। କୋଉ ସଂଖ୍ୟା ଆମେ ନେଇଛେ? ପୂର୍ଣ୍ଣ ସଂଖ୍ୟା ନେଇଛେ। କୋଉ ପ୍ରକ୍ରିୟା ପାଇଁ? ଯୋଗ ପ୍ରକ୍ରିୟା ପାଇଁ, ଠିକ ଅଛି। Then we call it addition is associative for integer, ଠିକ ଅଛି। ନେକ୍ସଟ ଆମେ ପଢିବା ବିଲୋମୀ, ଠିକ ଅଛି। ଆମେ ତାପରେ ପଢିବା ବିଲୋମୀ କ'ଣ? ଆଡିଟିଭ ଆଇଡେଣ୍ଟିଟି। ଦେଖ, ତମେ ଯେକୌଣସି ସଂଖ୍ୟା ସହିତ, ପୂର୍ଣ୍ଣ ସଂଖ୍ୟା ସହିତ ହଉ, ଗଣନ ସଂଖ୍ୟା ସହିତ ହଉ କିମ୍ବା ହୋଲ ନମ୍ବର ସହିତ, ଯେକୌଣସି ସଂଖ୍ୟା ସହିତ ତମେ ଯଦି 0 ଆଡ୍ କରୁଛ, ତାହେଲେ ତମକୁ ରେଜଲ୍ଟ କ'ଣ ମିଳିବ? ସେହି ସଂଖ୍ୟା ହିଁ ମିଳିବ। ଦେଖ, ଯଦି ତମେ 8 ସହିତ 0 ପୁଟ୍ କରୁଛ, ଆଡ୍ କରୁଛ, ତ ତମକୁ କ'ଣ ମିଳୁଛି? ସେଇ 8 ମିଳୁଛି। ଯଦି -2 ସହିତ 0 ପୁଟ୍ କରୁଛ, ତାହେଲେ କ'ଣ ମିଳୁଛି? ସେଇ -2 ମିଳୁଛି, ହଁ କି ନାହିଁ? ତ ଆମେ ଯେକୌଣସି ସଂଖ୍ୟା ସହିତ ମିଶାଇଲେ ବି 0କୁ ଆମକୁ ସେଇ ସଂଖ୍ୟା ମିଳିବ। ସେଥିପାଇଁ 0କୁ ଏଠି କ'ଣ କୁହନ୍ତି? ବିଲୋମୀ କୁହନ୍ତି ବା ଆଡିଟିଭ ଆଇଡେଣ୍ଟିଟି ବୋଲି କୁହାଯାଏ। ବୁଝିପାରିଲ? ସେମିତି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ନେଇକି, ଠିକ ଅଛି। ପୂର୍ଣ୍ଣ ସଂଖ୍ୟା ତମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଲେ ବି ସେଇ ଏକା ରେଜଲ୍ଟ ହେଉଛି। -4 ସହିତ ଯଦି 0 ମିଶାଉଛ, ସେଇ -4 ହେଉଛି। 0 ସହିତ ଯଦି -4 ମିଶାଉଛ ବି ସେଇ -4 ହେଉଛି, ହଁ କି ନାହିଁ? ତାହେଲେ ଏଠି 0କୁ କ'ଣ କୁହାଯାଉଛି? ମନେ ରଖିଥିବ, 0କୁ ଏଠି ବିଲୋମୀ ବୋଲି କୁହାଯାଉଛି। କୋଉ ପ୍ରକ୍ରିୟା? ଯୋଗ ପ୍ରକ୍ରିୟାରେ। କୋଉ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ଏସବୁ ଜିନିଷ ମନେ ରଖିବ, ଠିକ ଅଛି। ଯେମିତି ଆମେ ଯୋଗ ପ୍ରକ୍ରିୟାରେ ଦେଖିଲେ, ସେମିତି ଆମେ ବିୟୋଗ ପ୍ରକ୍ରିୟାକୁ ଦେଖିବା। ଠିକ ଅଛି? ବିୟୋଗ ସେମିତି ଯେମିତି ମିଶାଣ କରୁଥିଲେ, ଏଠି ସେମିତି ଫେଡ଼ାଣ କରିବ, ହଁ କି ନାହିଁ? ଦେଖ ତମେ, ଫାଷ୍ଟ ଆମେ କ'ଣ ଦେଖିବା ଯେ ଆମେ ଡାଇରେକ୍ଟ ପୂର୍ଣ୍ଣ ସଂଖ୍ୟାରେ ନେବା। ଫାଷ୍ଟ ଆମେ ସମ୍ବୃତ୍ତି ନିୟମ ପକେଇବା। ମୁଁ ସମ୍ବୃତ୍ତି ନିୟମ କ'ଣ କହିଥିଲି ନା, ସମ୍ବୃତ୍ତି ନିୟମ କହିଥିଲି ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ କରୁଛେ, ଯଦି ସେଇ ପୂର୍ଣ୍ଣ ସଂଖ୍ୟା ଆସିଲା ତାହେଲେ ସେ ସମ୍ବୃତ୍ତି ନିୟମ ପାଳନ କରୁଛି, ହଁ କି ନାହିଁ? ସେଇଟା ଥିଲା ଯୋଗ ପ୍ରକ୍ରିୟା ପାଇଁ। ଠିକ ସେମିତି ଯଦି ଆମେ କ'ଣ ସେଇ ପୂର୍ଣ୍ଣ ସଂଖ୍ୟା ନେବା, କୋଉ ପ୍ରକ୍ରିୟା କରିବା? ଏଠି କିନ୍ତୁ ବିୟୋଗ ପ୍ରକ୍ରିୟା କରିବା। ଦେଖିବା ଯଦି ସେଇ ପୂର୍ଣ୍ଣ ସଂଖ୍ୟା ମିଳିଗଲା ଆମକୁ, ତାହେଲେ ଆମେ କ'ଣ କହିବା ଯେ ବିୟୋଗ ପ୍ରକ୍ରିୟା ପାଇଁ ପୂର୍ଣ୍ଣ ସଂଖ୍ୟା ସମ୍ବୃତ୍ତି ନିୟମକୁ ପାଳନ କରୁଛି। ଠିକ ଅଛି? ତ ଯେକୌଣସି ଦୁଇଟି ସଂଖ୍ୟା ନିଅ, -2 minus -3। ଠିକ ଅଛି? ଯେକୌଣସି ପୂର୍ଣ୍ଣ ସଂଖ୍ୟା ଆମେ ନେଇ ଆଣିଲୁ, ତ ଏଠି -2 କୁ -2 ରହିଲା, minus minus plus equal to 3, sorry, 3। ତାପରେ ଏଠି ଆମେ କ'ଣ ରେଜଲ୍ଟ ପାଇବା ନା, ଏଠି +1 ରେଜଲ୍ଟ ପାଇବା, କାରଣ ଏଠି ମାଇନସ୍ ପ୍ଲସ୍ ହେଇଗଲା କ'ଣ? ମାଇନସ୍। ତ 3ରୁ 2 ଗଲେ 1। ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତ ଏଠି ପ୍ଲସ୍ ଚିହ୍ନ ହିଁ ରହିବ। ତ ଏଇଠି ଯୋଉ +1 ଆସିଲା କ'ଣ? ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ତାମାନେ ଇଏ କ'ଣ ବିୟୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି। ଠିକ ଅଛି? କୋଉ ସଂଖ୍ୟା ପାଇଁ? ପୂର୍ଣ୍ଣ ସଂଖ୍ୟା ପାଇଁ। ସେମିତି ଯେମିତି ଆମେ ବିୟୋଗ ପ୍ରକ୍ରିୟା ଦେଖିଲେ, ସେମିତି ଗୁଣନ ପ୍ରକ୍ରିୟା ଦେଖିବା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ମନେକର -2 ଗୁଣନ -7, ତ 7 ଦୁଣେ କେତେ? 14। ଏଠି ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ତ 14 ବି ତ ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ କ'ଣ କରୁଛି? ପାଳନ କରୁଛି। ସେମିତି ହରଣ ପ୍ରକ୍ରିୟା ବି ତମେ ନିଜେ କରିକି ଦେଖିବ, ବୁଝିପାରିଲ ନା ନାହିଁ? ତ ଏଇ ଟାଇପର ସେମିତି କ୍ରମ ବିନିମୟ ନିୟମ ଦେଖିବ, କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ମନେକର ଏଇ ସଂଖ୍ୟା ନେଇଯିବ -2 ମାଇନସ୍ -3। ଏଠି କ'ଣ ସେପଟେ କ'ଣ ହେଇଥିଲା? ଓଲଟା ହଉଥିଲା, -3 ମାଇନସ୍ -2। ଠିକ ଅଛି? ଏଇଟା ହଉଛି କ'ଣ? କ୍ରମ ବିନିମୟ ନିୟମ, ହଁ କି ନାହିଁ? ତ -2 କୁ -2 ରହିଲା, ଏଠି +3 is equal to -3 plus 2, ହଁ କି ନାହିଁ? ଏଠି ହେଇଗଲା କେତେ? ମାଇନସ୍ ପ୍ଲସ୍ ଏଠି ହେଇଗଲା 1 ପ୍ଲସ୍ 1। ଏଠି କେତେ ହେଇଗଲା? -3 ରୁ +2 ଯିବ, ତ ଏଠି କେତେ ହେଇଗଲା? -1। ତାହେଲେ ଏଠି +1 is equal to -1 equal ହଉଛି? ଇକ୍ୱାଲ ଏଠି ହଉନି। ତାହେଲେ ଏଠି କ'ଣ ପୂର୍ଣ୍ଣ ସଂଖ୍ୟା ବିୟୋଗ ପ୍ରକ୍ରିୟା ପାଇଁ କ୍ରମ ବିନିମୟ ନିୟମକୁ ପାଳନ କରୁନାହିଁ। Is that clear? ବୁଝିପାରିଲ? ସେମିତି ଆମେ ଗୁଣନ ପ୍ରକ୍ରିୟା ଦେଖିବା। କୋଉ ନିୟମ? କ୍ରମ ବିନିମୟ ନିୟମ। -2 ସେଇ ସଂଖ୍ୟା ନେଇଯିବା, ଗୁଣନ -3 is equal to -3 ଗୁଣନ -2। ଏଇଟା ତ ଅବଭିୟସଲି ଦେଖା ହିଁ ଯାଉଛି। ତ ଏଠି ହେଇଗଲା କେତେ? 6। ଏପଟେ ହେଇଗଲା 6। ତ ତାହେଲେ କ'ଣ ଗୁଣନ ପ୍ରକ୍ରିୟା ପାଇଁ କ୍ରମ ବିନିମୟ ନିୟମ ପାଳନ କରୁଛି। ତମେ ଏମିତି ସବୁ ପୁଟ୍ କରିକି ଦେଖିବ, ସହଯୋଗୀ ନିୟମକୁ ପୁଟ୍ କରିବ, ସେମିତି ଦେଖିବ ଯେ କୋଉଟା ପାଳନ କରୁଛି ଆଉ କୋଉ ନିୟମ ପୂର୍ଣ୍ଣ ସଂଖ୍ୟା ପାଳନ କରୁନାହିଁ। Thank you, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର ଯାହା ବି ବହି ଅଛି, ବହିରେ ଅଛି ଯାହା କୋଶ୍ଚିନ୍ ଆନ୍ସର, ସେଇଟା ମୁଁ ନେକ୍ସଟ ଭିଡ଼ିଓ କରିକି ଦେଖେଇବି। ଧନ୍ୟବାଦ।